କଳିଙ୍ଗା ଘାଟି ଏବଂ ସେଠି ଥିବା ଅନ୍ଧାରକୋଟି ଝରଣା ଭିତରୁ ଯେତିକି ସୁନ୍ଦର, ବାହାରୁ ତାକୁ ନେଇ ଲାଗି ରହିଥିବା ସେତିକି ବିବାଦ। ପ୍ରାକୃତିକ ସୁନ୍ଦରତାରେ ଭରପୁର ଏହି ସ୍ଥାନକୁ ଘୁମୁସର ଅଞ୍ଚଳର ଭୂସ୍ୱର୍ଗ ବୋଲି କୁହାଯାଏ। କିନ୍ତୁ ଆଜି ଏହି ଭୂସ୍ୱର୍ଗ ଭୋ ଭୋ ହୋଇ କାନ୍ଦୁଛି ଆଉ କହୁଛି, ମୁଁ କେତେ ଆଉ ପଥରମାଡ଼ ଖାଇବି? କଳିଙ୍ଗା ଘାଟି ଜୀବନରେଖାରେ ବାରମ୍ବାର ଭୂସ୍ଖଳନ ଆଉ ଲଗାଣ ବର୍ଷା ଯୋଗୁଁ କନ୍ଧମାଳ ଓ ଗଞ୍ଜାମ ଜିଲ୍ଲା ସଂଯୋଗ ବିଚ୍ଛିନ୍ନ ହୋଇଛି ଏବଂ ସମ୍ପୂର୍ଣ୍ଣ ଯାତାୟାତ ପାଇଁ ବନ୍ଦ କରିଦିଆଯାଇଛି। କିନ୍ତୁ ସ୍ଥାନୀୟ ଲୋକମାନେ କଳିଙ୍ଗା ଘାଟିରେ ଥିବା ଅନ୍ଧାକୋଟି ଝରଣା ଦେଖିବାକୁ ଲୋକଙ୍କ ଭିଡ଼ ଜମୁଛି। କଳିଙ୍ଗା ଘାଟିରେ ଭୂସ୍ଖଳନ ଯୋଗୁଁ 34 ଦିନ ହେଲା ଯାତାୟାତ ବାଧାପ୍ରାପ୍ତ ହେବାରୁ ସ୍ଥାନୀୟ ଲୋକେ ଅସୁବିଧା ଭୋଗୁଛନ୍ତି। ଜରୁରୀକାଳୀନ ରାସ୍ତା ନିର୍ମାଣ କାର୍ଯ୍ୟ ଚାଲିଥିଲେ ମଧ୍ୟ ଏଯାବତ୍ ଯାତାୟାତ ସମ୍ଭବ ହୋଇପାରିନାହିଁ। ଏଭଳି ପରିସ୍ଥିତି ଯୋଗୁଁ ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ ଗତ 17 ତାରିଖରେ ଉପଜିଲ୍ଲାପାଳ ଓ ଅନ୍ୟ ଅଧିକାରୀଙ୍କ ସହିତ କଳିଙ୍ଗା ଘାଟିରେ ବିକଳ୍ପ ବାଇପାସ୍ ରାସ୍ତା ନିର୍ମାଣ ପାଇଁ ଅନୁଧ୍ୟାନ କରିଥିଲେ। ଏହାପରେ ବନ ବିଭାଗ ଅଧିକାରୀଙ୍କୁ ସ୍ଥିତି ଯାଞ୍ଚ କରି ଏକ ରିପୋର୍ଟ ପ୍ରସ୍ତାବ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି ରାସ୍ତା ଗଞ୍ଜାମ ଓ କନ୍ଧମାଳ ଜିଲ୍ଲା ସୀମାରେ ଥିବାରୁ ଦୁଇ ଡିଭିଜନର ଉଦୟଗିରି ଓ ଘୁମୁସର ନର୍ଥ ବନ ଡିଭିଜନର ଅଧିକାରୀମାନେ ମିଳିତ ଭାବେ କଳିଙ୍ଗା ଘାଟି ଅଞ୍ଚଳରେ ଥିବା ବିକଳ୍ପ ବାଇପାସ୍ ରାସ୍ତା ଭାଲିଆପଟା ଅଞ୍ଚଳର ଯାଞ୍ଚ କରିଛନ୍ତି। ଭୌଗୋଳିକ ପରିସ୍ଥିତି, କେଉଁ ଡିଭିଜନର କେତେ ରାସ୍ତା, ଗଛଲତା ନଷ୍ଟ ହେବାର ସମ୍ଭାବନା, ପରିବେଶିକ ପ୍ରଭାବ ଓ ରାସ୍ତା ନିର୍ମାଣ ସୁବିଧା ଆଦି ବିଷୟରେ ବିସ୍ତୃତ ତଥ୍ୟ ସଂଗ୍ରହ କରିଛନ୍ତି ଏହି ଟିମ୍। ଗଞ୍ଜାମରୁ ରଞ୍ଜିତ ଜେନାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।